ଓମ୍ ଶାନ୍ତି। 20/2/2022ର ମହାବାକ୍ୟ ଅବ୍ୟକ୍ତ ବାପଦାଦା। ପୁନରାବୃତ୍ତି ଡେଟ୍ ହେଲା 14/1/90। ପୁରୁଷାର୍ଥୀର ତୀବ୍ର ଗତିରେ କମି ହେବାର ଦୁଇଟି ମୁଖ୍ୟ କାରଣ। ଆଜି ଯଦି ଆମ ପୁରୁଷାର୍ଥ ତୀବ୍ର ଗତିରେ ହେଇପାରୁନି, ତାର ମୁଖ୍ୟ କାରଣ ହେଲା କ'ଣ? ଆଜି ବାବା ସେଇ ବିଷୟରେ ବିଶେଷ ଭାବରେ ମୂରଲୀ ଚଲେଇଛନ୍ତି। ଆଜି ବ୍ରାହ୍ମଣମାନଙ୍କର ଅନାଦି ରଚୟିତା ବାପ ଦାଦା ବିଶେଷ ଭାବରେ ନିଜର ପ୍ରତ୍ୟକ୍ଷ ଏବଂ ନିକଟତମ ରଚନା ତଥା ଶ୍ରେଷ୍ଠ ରଚନା ବ୍ରାହ୍ମଣ ପିଲାମାନଙ୍କୁ ଦେଖୁଛନ୍ତି। ତୁମେମାନେ ବାପ ଦାଦାଙ୍କର ଅତି ପ୍ରିୟ ରଚନା ବ୍ରାହ୍ମଣ ଆତ୍ମା ଅଟ, ଯେଉଁମାନେ କି ବ୍ରହ୍ମା ବାବାଙ୍କର ସମୀପ ଏବଂ ସମାନ ହେବାର ଲକ୍ଷ୍ୟକୁ ସର୍ବଦା ସ୍ମୃତିରେ ରଖି ଆଗକୁ ବଢ଼ି ଚାଲିଛ। ତେବେ ଆଜି ବାପଦାଦା ବିଶେଷ ଭାବରେ ଏହିଭଳି ଆଦି ରଚନାକୁ ଦେଖୁଛନ୍ତି। ସମସ୍ତ ତୀବ୍ର ପୁରୁଷାର୍ଥୀ ଏବଂ ସାଧାରଣ ପୁରୁଷାର୍ଥୀ ଉଭୟଙ୍କର ଗତିବିଧିକୁ ହିଁ ଦେଖୁଛନ୍ତି। ବାପଦାଦାଙ୍କର ଦ୍ୱାରା ମିଳିଥିବା ଶ୍ରେଷ୍ଠ ଏବଂ ସହଜ ବିଧି ଦ୍ୱାରା ତୀବ୍ର ଗତିରେ ଚାଲୁଥିବା ଏବଂ କେବେ ତୀବ୍ର ଗତିରେ କେବେ କମ୍ ଗତିରେ ଚାଲୁଥିବା ଉଭୟ ପ୍ରକାରର ବ୍ରାହ୍ମଣ ପିଲାମାନଙ୍କୁ ଦେଖୁଛନ୍ତି। ପାଠପଢ଼ା, ପାଳନା ଏବଂ ପ୍ରାପ୍ତି ସମସ୍ତଙ୍କୁ ଏକାଭଳି ଏବଂ ଜଣଙ୍କ ଦ୍ୱାରା ହିଁ ମିଳୁଛି, ପୁଣି ବି ଗତିରେ ଅନ୍ତର କାହିଁକି ହେଉଛି? ତେବେ ତୀବ୍ର ପୁରୁଷାର୍ଥୀ ଅର୍ଥାତ୍ ଫାଷ୍ଟ ଡିଭିଜନରେ ପାସ୍ ହେଉଥିବା ଆତ୍ମା ଏବଂ ପୁରୁଷାର୍ଥୀ ଅର୍ଥାତ୍ ସେକେଣ୍ଡ ଡିଭିଜନରେ ପାସ୍ ହେଉଥିବା ଆତ୍ମା, ବାପଦାଦା ଆଜି ବିଶେଷ ଭାବରେ ସମସ୍ତଙ୍କର ଚାର୍ଟକୁ ଚେକ୍ କରୁଥିଲେ। ଏମିତି ତ ଉଭୟଙ୍କ ଭିତରେ କାରଣ ବହୁତ ରହିଛି, କିନ୍ତୁ ସେଥିମଧ୍ୟରୁ ଦୁଇଟି କାରଣ ହିଁ ବିଶେଷ ଅଟେ। ଇଚ୍ଛା ତ ସମସ୍ତଙ୍କର ପ୍ରଥମ ଶ୍ରେଣୀରେ ଆସିବା ପାଇଁ ହିଁ ରହିଛି, ତେଣୁ ସେକେଣ୍ଡ ଡିଭିଜନରେ ଆସିବାକୁ ତ କେହି ବି ଚାହୁଁନାହାନ୍ତି, କିନ୍ତୁ ଲକ୍ଷ୍ୟ ଏବଂ ଲକ୍ଷଣ ଉଭୟରେ ଅନ୍ତର ପଡ଼ିଯାଉଛି। ତେବେ ଆଜି ବାପଦାଦା କେଉଁ ଦୁଇଟି ବିଶେଷ କାରଣକୁ ଦେଖିଲେ? ଗୋଟିଏ ହେଲା ସଂକଳ୍ପ ଶକ୍ତି, ଯାହାକି ସବୁଠାରୁ ଶ୍ରେଷ୍ଠ ଶକ୍ତି, ତାକୁ ଯଥାର୍ଥ ଭାବରେ ନିଜ ପ୍ରତି ବା ସେବା ପ୍ରତି ସମୟ ଅନୁସାରେ କାର୍ଯ୍ୟରେ ଲଗାଇବାର ଯଥାର୍ଥ ବିଧି ଜଣା ନାହିଁ। ଦ୍ୱିତୀୟ କାରଣ, ବାଣୀର ଶକ୍ତିକୁ ମଧ୍ୟ ଯଥାର୍ଥ ରୀତିରେ ଏବଂ ସମର୍ଥ ରୀତିରେ କାର୍ଯ୍ୟରେ ଲଗାଇବାର କମି ରହିଛି। ତେବେ ଏହି ଦୁଇଟି ଯାକରେ କମି ରହିବାର କାରଣ ହେଲା ସର୍ବଦା ୟୁଜ୍ ଅର୍ଥାତ୍ ବ୍ୟବହାର କରିବା ପରିବର୍ତ୍ତେ ଲୁଜ୍ ଅର୍ଥାତ୍ ଢିଲା ଛାଡ଼ିଦେବା। ଏମିତି ତ ଦୁଇଟି ଯାକ ଶବ୍ଦରେ ଅନ୍ତର ବହୁତ କମ୍ ରହିଛି, କିନ୍ତୁ ପରିମାଣରେ ବହୁତ ଅନ୍ତର ପଡ଼ିଯାଉଛି। ବାପ ଦାଦା ତ କେବଳ 3-4 ଦିନର ହିଁ ଫଳାଫଳକୁ ଦେଖିଛନ୍ତି, ଟୋଟାଲ ଫଳାଫଳ ତ ଦେଖି ହିଁ ନାହାନ୍ତି। ତେବେ ପ୍ରତ୍ୟେକଙ୍କର 3-4 ଦିନର ଫଳାଫଳରେ କ'ଣ ଦେଖିଲେ? 50% ଅର୍ଥାତ୍ ଅଧା ଅଧା ରହିଛି। ସଂକଳ୍ପ ଏବଂ ବାଣୀ ଦୁଇଟି ଯାକ ଶକ୍ତିର ଜମା ଖାତା 50% ଆତ୍ମାଙ୍କର ସମର୍ଥର ଜମା ଖାତା 40% ଏବଂ ବ୍ୟର୍ଥ ବା ସାଧାରଣର ଜମା ଖାତା 60% ଥିବାର ଦେଖିଲେ। ଏବେ ଚିନ୍ତା କର, ଜମା କେତେ ହେଲା? କେଉଁ ପଟ ଅଧିକ ଭାରି ରହିଲା?
ଏଥିରେ ମଧ୍ୟ ବାଣୀ କାରଣରୁ ମନର ବୃତ୍ତି ଉପରେ ପ୍ରଭାବ ପଡ଼ୁଛି ଏବଂ ମାନସିକ ବୃତ୍ତି ମଧ୍ୟ ବାଣୀକୁ ନିଜ ଆଡ଼କୁ ଆକର୍ଷିତ କରୁଛି। ଆଜି ବାପଦାଦା ବାଣୀ ପ୍ରତି ବିଶେଷ ଧ୍ୟାନ ଆକର୍ଷଣ କରାଉଛନ୍ତି, କାହିଁକି ନା ବାଣୀର ସମ୍ବନ୍ଧ ନିଜ ସହିତ ମଧ୍ୟ ଅଛି ଏବଂ ସମସ୍ତଙ୍କ ସହିତ ମଧ୍ୟ ଅଛି। ତେବେ ବାପଦାଦା କ'ଣ ଦେଖିଲେ? ଯେହେତୁ ମାନସିକ ବୃତ୍ତି ଆଧାରରେ ହିଁ ବାବାଙ୍କ ସ୍ମୃତିରେ ରହିବାକୁ ହେବ, ସେଥିପାଇଁ ପୁଣି ବି ମଝିରେ ମଝିରେ କାର୍ଯ୍ୟକ୍ରମ ସବୁ ରଖାଯାଉଛି। କିନ୍ତୁ ବାଣୀ କ୍ଷେତ୍ରରେ ଅବହେଳା ପଣିଆ ଅଧିକ ରହିଛି। ସେଥିପାଇଁ ବାପଦାଦା ଏହା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି। 2 ବର୍ଷ ପୂର୍ବରୁ ବାପଦାଦା ବିଶେଷ ପୁରୁଷାର୍ଥ ଆଧାରରେ ସେବାରେ ଆଗକୁ ବଢ଼ୁଥିବା ମହାରଥୀ ଆତ୍ମାମାନଙ୍କୁ ଏବଂ ସମସ୍ତଙ୍କୁ ବାଣୀ ପାଇଁ ତିନୋଟି କଥା କହିଥିଲେ। ତାହା ହେଲା କମ୍ କଥା କୁହ, ଧୀରେ କଥା କୁହ ଏବଂ ମିଠା କଥା କୁହ। ବ୍ୟର୍ଥ କଥା କହିବା ବାଲାର ଲକ୍ଷଣ ହେଲା ସେହି ବ୍ୟକ୍ତି ଅଧିକ କଥା କହିବ, ଯଦିଓ ସମୟକୁ ଦେଖି, ସଂଗଠନକୁ ଦେଖି ବାଧ୍ୟତାମୂଳକ ଭାବରେ ନିଜକୁ କଣ୍ଟ୍ରୋଲ କରିବ, କିନ୍ତୁ ଭିତରେ ଭିତରେ ଏପରି ଅନୁଭବ କରୁଥିବ ଯେପରି କେହି ତାକୁ ଚୁପ୍ ରହିବା ପାଇଁ ବାନ୍ଧି ରଖିଛି। ତେବେ ବ୍ୟର୍ଥ ବାଣୀ ବଡ଼ରୁ ବଡ଼ କ୍ଷତି କ'ଣ କରିଥାଏ ଜାଣିଛ? ଗୋଟିଏ ହେଲା ଶାରୀରିକ ଶକ୍ତି ସମାପ୍ତ ହୋଇଥାଏ, କାରଣ ଅଧିକ ଖର୍ଚ୍ଚ ହୋଇଥାଏ। ଦ୍ୱିତୀୟରେ ସମୟ ମଧ୍ୟ ବ୍ୟର୍ଥରେ ଚାଲିଯାଏ। ତେବେ ବ୍ୟର୍ଥ କଥା କହୁଥିବା ବ୍ୟକ୍ତିର ଅଭ୍ୟାସ କ'ଣ ହୋଇଥିବ? ଛୋଟିଆ କଥାକୁ ବହୁତ ଲମ୍ବା ଚଉଡ଼ା କରି ଶୁଣାଇବ ଏବଂ କଥା କହିବାର ଶୈଳୀ କାହାଣୀ ଶୁଣାଇବା ଭଳି ହୋଇଥିବ। ଯେପରି ରାମାୟଣ ମହାଭାରତର କାହାଣୀ ଆଗ୍ରହର ସହିତ ଶୁଣାଇଥାନ୍ତି ନା, ସେହିଭଳି ସେ ନିଜେ ମଧ୍ୟ ବହୁତ ଆଗ୍ରହର ସହିତ ଶୁଣାଇବ ଏବଂ ଅନ୍ୟମାନଙ୍କର ମଧ୍ୟ ଆଗ୍ରହ ସୃଷ୍ଟି କରାଇଦେବ। ହେଲେ ଫଳାଫଳ କ'ଣ ହେବ? ରାମାୟଣ ମହାଭାରତର ଫଳାଫଳ ମଧ୍ୟ କ'ଣ ହେଲା? ରାମ ବନବାସକୁ ଗଲେ, କୌରବ ପାଣ୍ଡବଙ୍କ ଭିତରେ ଯୁଦ୍ଧ ହେଲା। କେବଳ ଗୋଟିଏ କାହାଣୀ ଭଳି ହିଁ ଦେଖାଇଛନ୍ତି, ସାରାଂଶ କିଛି ବି ନାହିଁ। କିନ୍ତୁ ସାଜସଜ୍ଜା ଅର୍ଥାତ୍ କର୍ଣ୍ଣରସ ବହୁତ ରୁଚିକର। ଏହାକୁ ହିଁ କୁହାଯାଏ କଥା ବା କାହାଣୀ। ବ୍ୟର୍ଥ କଥା କହୁଥିବା ଆତ୍ମା ଉପରେ ମାୟାର ପ୍ରଭାବ ଥିବା କାରଣରୁ ସେ ବହୁତ ଦୁର୍ବଳ ଆତ୍ମା ହୋଇଥାଏ। ଶୁଣିବା ବାଲା ଏବଂ ଶୁଣାଇବା ବାଲା ଆତ୍ମାମାନେ ଖୁବ୍ ଶୀଘ୍ର ସେମାନଙ୍କର ସାଥୀ ହୋଇଯାଆନ୍ତି। ଏହିଭଳି ଆତ୍ମାମାନେ ଏକାନ୍ତ ପ୍ରିୟ ହୋଇପାରନ୍ତି ନାହିଁ। ସେଥିପାଇଁ ସେମାନେ ନିଜର ସାଥୀ ପ୍ରସ୍ତୁତ କରିବାରେ ବହୁତ ପ୍ରବୀଣ ହୋଇଥାନ୍ତି। ବାହାରୁ କେବେ କେବେ ଏଭଳି ଦେଖାଯାଉଥିବ ଯାହାକି ଏମାନଙ୍କର ସଂଗଠନ ବହୁତ ଶକ୍ତିଶାଳୀ ଏବଂ ବହୁତ ବଡ଼ ହୋଇଥିବ, କିନ୍ତୁ ସର୍ବଦା ଗୋଟିଏ କଥା ମନେ ରଖ ଯେ ମାୟାର ବିଦାୟ ନେବାର ଏହା ଅନ୍ତିମ ଚରଣ। ତେଣୁ ସେ ବିଦାୟ ନେବା ସମୟରେ ମଧ୍ୟ ତୀର ମାରି ଚାଲିଛି। ସେଥିପାଇଁ କେବେ କେବେ କେଉଁଠି କେଉଁଠି ମାୟାର ପ୍ରଭାବ ତାର କାମ କରିଦେଉଛି। କାରଣ ମାୟା ମଧ୍ୟ ଆରାମରେ ଯିବାବାଲା ନୁହେଁ। ଶେଷ ସମୟ ପର୍ଯ୍ୟନ୍ତ ପ୍ରତ୍ୟକ୍ଷରେ ନହେଲେ ପରୋକ୍ଷରେ, କଠୋର ରୂପରେ ନହେଲେ ମିଠା ରୂପରେ ବା ନୂଆ ନୂଆ ରୂପ ଧାରଣ କରି ବ୍ରାହ୍ମଣମାନଙ୍କୁ ପରୀକ୍ଷା ନେଇ ଚାଲିଥିବ। ସେଥିପାଇଁ ସରଳିଆ ବ୍ରାହ୍ମଣ ପିଲାମାନେ କ'ଣ କହିଥାନ୍ତି? ଏ କଥା ତ ବାପଦାଦା କେବେ ଶୁଣାଇ ନଥିଲେ, ଯାହାକି ଏହିଭଳି ରୂପରେ ମଧ୍ୟ ମାୟା ଆସିବ। ଅବହେଳା ପଣିଆ କାରଣରୁ ନିଜକୁ ଚେକ୍ ନ କରି ଭାବନ୍ତି ଯେ ବାପଦାଦା ତ କହୁଛନ୍ତି ମାୟା ନିଶ୍ଚିନ୍ତ ଆସିବ। ଅଧା କଥା ମନେ ରଖିଥାନ୍ତି ଯେ ମାୟା ଆସିବ, କିନ୍ତୁ ମାୟାଜିତ ମଧ୍ୟ ହେବାର ଅଛି, ଏ କଥା ଭୁଲିଯାଆନ୍ତି। ଆଉ ଗୋଟିଏ କଥା, ବାପ ଦାଦା ବ୍ୟର୍ଥ ବା ସାଧାରଣ କଥାର ଭିନ୍ନ ଭିନ୍ନ ରୂପକୁ ମଧ୍ୟ ଦେଖୁଥିଲେ। ଗୋଟିଏ ହେଲା ସୀମାଠାରୁ ଅଧିକ ମଜା ଥଟ୍ଟା ହେବା, ଦ୍ୱିତୀୟରେ ସମାଲୋଚନା କରିବା ଶୈଳୀରେ କଥା କହିବା, ତୃତୀୟରେ ଏଣୁ ତେଣୁ ସମାଚାର ସବୁ ଏକତ୍ର କରି ଶୁଣିବା ଏବଂ ଶୁଣାଇବା, ଚତୁର୍ଥରେ କିଛି କିଛି ସେବା ସମାଚାର ସହିତ ଆଉ କିଛି ସେବାଧାରୀଙ୍କର କମି କମଜୋରିର ଚିନ୍ତନ। ଏହିଭଳି ମିଶାମିଶି ଚଟଣି ମଧ୍ୟ ପ୍ରସ୍ତୁତ କରିଥାନ୍ତି। ପଞ୍ଚମରେ ଅଯୁକ୍ତିଯୁକ୍ତ କଥା, ଯାହାକି ବ୍ରାହ୍ମଣମାନଙ୍କ ଡିକ୍ସନାରୀରେ ହିଁ ନାହିଁ। ଏହିଭଳି ପାଞ୍ଚଟି ରୂପରେଖା ଦେଖିଥିଲେ। ଏହି ପାଞ୍ଚଟି ଯାକକୁ ହିଁ ବାପ ଦାଦା ବ୍ୟର୍ଥ ବାଣୀରେ ଅନ୍ତର୍ଭୁକ୍ତ କରୁଛନ୍ତି। ଏମିତି ଭାବ ନାହିଁ ଯେ ଥଟ୍ଟା ମଜା ହେବା କିଛି ଖରାପ କଥା ନୁହେଁ। ହଁ, ଭଲ। ଥଟ୍ଟା ମଜା ତାକୁ କୁହାଯିବ ଯେଉଁଥିରେ ଅଲୌକିକତା ଥିବ ଏବଂ ଯାହା ସହିତ ମଜା କରୁଥିବ ତାର କିଛି ଲାଭ ହେଉଥିବ। ନଚେତ୍ ହସ ଖୁସିରେ ସମୟ କଟାଇବା ପରିବର୍ତ୍ତେ ଆହୁରି ସମୟ ନଷ୍ଟ ହୋଇଥାଏ। ଯଦିଓ ରମଣୀକତା ଅର୍ଥାତ୍ ମନୋରଞ୍ଜନ କରିବାର କଳା ମଧ୍ୟ ଭଲ, କିନ୍ତୁ ବ୍ୟକ୍ତି, ସମୟ, ସଂଗଠନ, ସ୍ଥାନ ଏବଂ ବାୟୁମଣ୍ଡଳ ଅନୁସାରେ ମନୋରଞ୍ଜନ ଭଲ ଲାଗିଥାଏ। ଯଦି ଏହିସବୁ କଥା ମଧ୍ୟରୁ କୌଣସି ଗୋଟିଏ ବି ଠିକ୍ ନଥିବ, ତେବେ ରମଣୀକତାକୁ ମଧ୍ୟ ବ୍ୟର୍ଥର ଅନ୍ତର୍ଭୁକ୍ତ କରାଯିବ ଏବଂ ସାର୍ଟିଫିକେଟ୍ କ'ଣ ମିଳିବ? କହିବେ ବହୁତ ଭଲ ହସାଉଛନ୍ତି ଯେ, କିନ୍ତୁ କଥା ଅଧିକ କହୁଛନ୍ତି। ତେବେ ମିଶାମିଶି ଚଟଣି ହୋଇଗଲା ନା? ତେଣୁ ସମୟର ସୀମା ରଖ, ତେବେ କୁହାଯିବ ମର୍ଯ୍ୟାଦା ପୁରୁଷୋତ୍ତମ। କେହି କେହି କହିଥାନ୍ତି ମୋର ସ୍ୱଭାବ ହିଁ ଏହିଭଳି। ତେବେ ଏହା କେଉଁ ସ୍ୱଭାବ? କ'ଣ ବାପ ଦାଦାଙ୍କର ସ୍ୱଭାବ ଏହିଭଳି? ତେଣୁ ଏହାକୁ ମଧ୍ୟ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯିବ ନାହିଁ, ସାଧାରଣ ପୁରୁଷ କୁହାଯିବ। ତେଣୁ ତୁମର ବାଣୀ ସର୍ବଦା ଏଭଳି ହେବା ଦରକାର ଯାହାକି ଶୁଣିବା ବାଲା ଚାତକ ଭଳି ଚାହିଁ ରହିଥିବେ ଯେ ଇଏ କିଛି କୁହନ୍ତୁ, ଆମେ ଶୁଣିବୁ। ଏହାକୁ କୁହାଯାଏ ଅମୂଲ୍ୟ ମହାବାକ୍ୟ। ମହାବାକ୍ୟ କେବେ ଅଧିକ ହୋଇନଥାଏ। ଯେବେ ଇଚ୍ଛା ସେବେ କହି ଚାଲିଥିବ, ତାକୁ ମହାବାକ୍ୟ କୁହାଯିବ ନାହିଁ। ତେଣୁ ସଦ୍ଗୁରୁ ପିତାଙ୍କର ସନ୍ତାନ ମାଷ୍ଟର ସଦ୍ଗୁରୁମାନଙ୍କର ବାଣୀ ମଧ୍ୟ ମହାବାକ୍ୟ ହିଁ ଅଟେ, ସାଧାରଣ ବାକ୍ୟ ନୁହେଁ। ବ୍ୟର୍ଥ କଥା କହୁଥିବା ବ୍ୟକ୍ତି ନିଜ ବୁଦ୍ଧିରେ ବ୍ୟର୍ଥ କଥା, ବ୍ୟର୍ଥ ସମାଚାର ଏବଂ ଚାରିଆଡ଼ର ଅଳିଆ ଆବର୍ଜନା ନିଶ୍ଚିନ୍ତ ଭାବରେ ଜମା କରି ରଖିଥିବ, କାହିଁକି ନା ତାକୁ କାହାଣୀ ରୂପରେ ଶୁଣାଇବାର ଅଛି। ଯେପରି ଶାସ୍ତ୍ରବାଦୀମାନଙ୍କର ବୁଦ୍ଧିରେ ଥାଏ, ସେଥିପାଇଁ ଯେଉଁ ସମୟରେ ଏବଂ ଯେଉଁ ସ୍ଥାନରେ ଯେଉଁଭଳି ବାଣୀ ଆବଶ୍ୟକ, ଅର୍ଥାତ୍ ଯୁକ୍ତିଯୁକ୍ତ ତଥା ନିଜ ସହିତ ଅନ୍ୟ ଆତ୍ମାମାନଙ୍କ ପାଇଁ ମଧ୍ୟ ଲାଭପ୍ରଦ ହେଉଥିବା ବାଣୀ ହିଁ ଉଚ୍ଚାରଣ କର। ନିଜର ବାଣୀ ଉପରେ କମ୍ ଧ୍ୟାନ ଦେଉଛ, ସେଥିପାଇଁ ଏହା ଉପରେ ଏବେ ଅଧିକରୁ ଅଧିକ ଧ୍ୟାନ ଦିଅ। ଏହି ବର୍ଷ ବିଶେଷ ଭାବରେ ନିଜର ବାଣୀ ଉପରେ ଅତିରିକ୍ତ ଧ୍ୟାନ ଦିଅ। ଚେକ୍ କର ବାଣୀ ଦ୍ୱାରା ଶକ୍ତି ଏବଂ ସମୟ କେତେ ଜମା କରିଛି ଏବଂ କେତେ ବ୍ୟର୍ଥରେ ନଷ୍ଟ କରିଛି। ଯଦି ଏହି କଥାକୁ ଚେକ୍ କରିବ, ତେବେ ସ୍ୱତଃ ହିଁ ଅନ୍ତର୍ମୁଖତାର ରସକୁ ଅନୁଭବ କରିପାରିବ। ଅନ୍ତର୍ମୁଖତାର ରସ ଏବଂ ବାର୍ତ୍ତାଳାପ କରିବାର ରସ ଭିତରେ ରାତି ଦିନର ଅନ୍ତର ରହିଛି। ଅନ୍ତର୍ମୁଖୀ ଆତ୍ମା ସର୍ବଦା ଭ୍ରୁକୁଟିର କୁଡ଼ିଆ ଭିତରେ ତପସ୍ୱୀ ମୂରତର ଅନୁଭବ କରିଥାଏ। ବୁଝିପାରିଲ? ତେବେ ବୁଝିବା ଅର୍ଥାତ୍ ହୋଇଯିବା। ଯଦି କୌଣସି କଥାକୁ କେହି ବୁଝିଯାଏ, ତେବେ ତାକୁ ନିଶ୍ଚିନ୍ତ କରିଥାଏ। ଟିଚର ମାନେ ତ ବୁଦ୍ଧିମାନ ହିଁ ଅଟନ୍ତି, ସେଥିପାଇଁ ତ ଏତେ ବଡ଼ ଭାଗ୍ୟ ମିଳିଛି ନା। ବାବା କହୁଛନ୍ତି ଟିଚର ମାନେ ତ ବୁଦ୍ଧିମାନ ଅଟନ୍ତି ନା, ସେଥିପାଇଁ ତ ଏତେ ବଡ଼ ଭାଗ୍ୟ ମିଳିଛି ନା।
ନିମିତ୍ତ ହେବାର ଭାଗ୍ୟର ମହତ୍ତ୍ୱ ବର୍ତ୍ତମାନ ଯଦିଓ କେବେ କେବେ ସାଧାରଣ ଭଳି ଲାଗୁଛି, କିନ୍ତୁ ଏହି ଭାଗ୍ୟକୁ ସମୟ ଆସିଲେ ଅତି ଶ୍ରେଷ୍ଠ ବୋଲି ଅନୁଭବ କରିବେ। ବାବା କହୁଛନ୍ତି, ନିମିତ୍ତ ହେବାର ଭାଗ୍ୟର ମହତ୍ତ୍ୱ ବର୍ତ୍ତମାନ ଯଦିଓ କେବେ କେବେ ସାଧାରଣ ଭଳି ଲାଗୁଛି, କିନ୍ତୁ ଏହି ଭାଗ୍ୟକୁ ସମୟ ଆସିଲେ ଅତି ଶ୍ରେଷ୍ଠ ବୋଲି ଅନୁଭବ କରିବ। କିଏ ମୋତେ ନିମିତ୍ତ କରିଛି? କିଏ ମୋ ଭଳି ଆତ୍ମାକୁ ଏଥିପାଇଁ ଯୋଗ୍ୟ ବିବେଚିତ କରିଛି? ଏହି ସ୍ମୃତି ସ୍ୱତଃ ଭାବରେ ଶ୍ରେଷ୍ଠ କରି ଦେଇଥାଏ। ମୋତେ ଏଭଳି ତିଆରି କରିବା ବାଲା କିଏ? ଯଦି ଏହି ଗୋଟିଏ କଥାର ସ୍ମୃତିରେ ରହିବ, ତେବେ ବହୁତ ସହଜରେ ନିରନ୍ତର ଯୋଗୀ ହୋଇଯିବ। ତେଣୁ ସଦାସର୍ବଦା ଅନ୍ତରରେ ତିଆରି କରିବା ବାଲା ବାବାଙ୍କର ଗୁଣଗାନ କରିଚାଲ, ତେବେ ଆପେ ଆପେ ନିରନ୍ତର ଯୋଗୀ ହୋଇଯିବ। ଏହା କିଛି ଛୋଟିଆ କଥା ନୁହେଁ। ସାରା ବିଶ୍ୱର କୋଟି କୋଟି ଆତ୍ମାଙ୍କ ଭିତରେ କେତେ ଜଣ ନିମିତ୍ତ ଟିଚର ହୋଇଛ? ବ୍ରାହ୍ମଣ ପରିବାରରେ ମଧ୍ୟ ଟିଚର କେତେ ଅଛନ୍ତି। ତେଣୁ କେହିଙ୍କ ଭିତରେ କେହି ହୋଇଗଲ ନା। ଟିଚର ଅର୍ଥାତ୍ ସର୍ବଦା ଭାଗ୍ୟବାନ ଏବଂ ଭାଗ୍ୟର ଗୀତ ଗାଉଥିବା ଆତ୍ମା। ବାପଦାଦାଙ୍କୁ ଟିଚରମାନଙ୍କ ଉପରେ ଗର୍ବ ଆସୁଛି, କିନ୍ତୁ ଜ୍ଞାନର ରହସ୍ୟକୁ ବୁଝିଥିବା ଟିଚରମାନଙ୍କ ଉପରେ ହିଁ ଗର୍ବ ଆସୁଛି। ଆଚ୍ଛା, ଘର ଗୃହସ୍ଥ ବାଲା ମଧ୍ୟ ମଜାରେ ରହୁଛନ୍ତି ନା? ତେବେ ତୁମେମାନେ ଦ୍ୱନ୍ଦ୍ୱ ଭିତରେ ରହୁଛ ନା ମଜାରେ ରହୁଛ? ବ୍ରାହ୍ମଣ ଜୀବନରେ ସବୁ ମୁହୂର୍ତ୍ତରେ ଶରୀର, ମନ, ଧନ ଏବଂ ଜନର ମଜା ହିଁ ମଜା। ଆରାମରେ ଖାଉଛ, ଆରାମରେ ଶୋଉଛ, ଆରାମରେ ରହିବା, ଖାଇବା, ଶୋଇବା ଏବଂ ପାଠ ପଢ଼ିବା, ଏହା ଛଡ଼ା ଆଉ କ'ଣ ଦରକାର? ତେବେ ପାଠ ପଢ଼ିବା ଠିକ୍ ଚାଲିଛି ନା ଅମୃତ ବେଳାରେ ଶୋଇପଡ଼ୁଛ? ଏହିଭଳି ଅନେକ ପିଲା କରୁଛନ୍ତି। କହିବେ ରାତି ସାରା ଜାଗ୍ରତ ଥିଲି, ତେଣୁ ସକାଳୁ ସକାଳୁ ନିଦ ହୋଇଗଲା। ନତୁବା ଯଦି ଗୋଟିଏ ସେବା କରିବେ, ତେବେ ଅମୃତ ବେଳାକୁ ଛାଡ଼ିଦେବେ। ତେବେ ଜମା କ'ଣ ହେଲା? ଅଧିକ ତ କିଛି ଜମା ହେଲା ନାହିଁ। ଗୋଟିଏ ପଟେ ସେବା କରିଲ, ଅନ୍ୟପଟେ ଅମୃତ ବେଳା ମିସ୍ କରିଲ, ତେଣୁ କ'ଣ ହେଲା? କିନ୍ତୁ ନେମିନାଥ ଭଳି ଅର୍ଥାତ୍ ନାମକୁ ମାତ୍ର ଯୋଗରେ ବସି ଢୁଳେଇବା ମଧ୍ୟ ଠିକ୍ ନୁହେଁ। ବାପ ଦାଦାଙ୍କର ଟିଭି ମଧ୍ୟ ବହୁତ ଭଲ। ସେମାନେ ଯେପରି ଯୋଗର ଅନେକ ପ୍ରକାରର ଆସନ ଆଦି କରୁଛନ୍ତି, ଅନେକ ପ୍ରକାରରେ ଶାରୀରିକ ଅଙ୍ଗଭଙ୍ଗୀ ପରିବର୍ତ୍ତନ କରିଚାଲିଥାନ୍ତି, ସେହିପରି ଏଠାରେ ମଧ୍ୟ ହୋଇଯାଉଛନ୍ତି। ଭାବୁଛନ୍ତି ସହଜ ଯୋଗ ଅଟେ ନା, ସେଥିପାଇଁ ଆରାମରେ ବସ। କାହାର କାହାର ତ ସଙ୍ଗୀତ ମଧ୍ୟ ବାପଦାଦା ଶୁଣିପାରନ୍ତି। ବାପଦାଦାଙ୍କ ନିକଟରେ ତ ଏହାର କ୍ୟାସେଟ୍ ମଧ୍ୟ ଅଛି। ତେଣୁ ଏବେ ଏହା ଉପରେ ଅଧିକରୁ ଅଧିକ ଧ୍ୟାନ ଦେବ ନା। ଆଗକୁ ବାପଦାଦା ମଧ୍ୟ ଶୁଣାଇବେ ଯେ ଫଳାଫଳରେ କେତେ ଅନ୍ତର ଆସିଲା। ଆଚ୍ଛା, ଚାରିଆଡ଼ର ଶ୍ରେଷ୍ଠ ଲକ୍ଷ୍ୟ ଏବଂ ଶ୍ରେଷ୍ଠ ଲକ୍ଷଣକୁ ଧାରଣ କରୁଥିବା ତୀବ୍ର ପୁରୁଷାର୍ଥୀ ଆତ୍ମାମାନଙ୍କୁ, ସର୍ବଦା ନିଜର ବାଣୀକୁ ସମୟ ଏବଂ ସଂଯମ ଭିତରେ ରଖୁଥିବା ପୁରୁଷୋତ୍ତମ ଆତ୍ମାମାନଙ୍କୁ, ସର୍ବଦା ମହାବୀର ହୋଇ ମାୟାର ସମସ୍ତ ରୂପକୁ ଜାଣିପାରୁଥିବା ଜ୍ଞାନବାନ ଆତ୍ମାମାନଙ୍କୁ, ସର୍ବଦା ପ୍ରତି ମୁହୂର୍ତ୍ତରେ ମୌଜର ଅନୁଭବ କରୁଥିବା ଚିନ୍ତାମୁକ୍ତ ରାଜାମାନଙ୍କୁ ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ବଚ୍ଚାମାନଙ୍କର ମଧ୍ୟ ବାପ ଦାଦାଙ୍କୁ ସ୍ନେହଭରା ଗୁଡ୍ ମର୍ଣ୍ଣିଂ ଏବଂ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଅବ୍ୟକ୍ତ ବାପ ଦାଦାଙ୍କର ପାର୍ଟିମାନଙ୍କ ସହିତ ସାକ୍ଷାତ। ନମ୍ବର 1, ଶାନ୍ତିର ଶକ୍ତିକୁ ଭଲ ଭାବରେ ଜାଣିଛ? ଶାନ୍ତିର ଶକ୍ତି ଗୋଟିଏ ସେକେଣ୍ଡରେ ଶାନ୍ତିଧାମ ବା ସୁଇଟ୍ ହୋମ୍ରେ ପହଞ୍ଚାଇ ଦେଇଥାଏ। ବାବା କହୁଛନ୍ତି, ଶାନ୍ତିର ଶକ୍ତିକୁ ଭଲ ଭାବରେ ଜାଣିଛ? ଶାନ୍ତିର ଶକ୍ତି ଗୋଟିଏ ସେକେଣ୍ଡରେ ଶାନ୍ତିଧାମ ବା ସୁଇଟ୍ ହୋମ୍ରେ ପହଞ୍ଚାଇ ଦେଇଥାଏ।
ବୈଜ୍ଞାନିକମାନେ ତ ଆହୁରି ଅଧିକ କ୍ଷିପ୍ର ଗତିଶୀଳ ଯନ୍ତ୍ର ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତୁମର ଏହି ଯନ୍ତ୍ର କେତେ କ୍ଷିପ୍ର ଗତିଶୀଳ ଅଟେ? ଭାବିଲ ଏବଂ ପହଞ୍ଚିଗଲ। ଏଭଳି ଯନ୍ତ୍ର କ'ଣ ବିଜ୍ଞାନ ପାଖରେ ଅଛି ଯାହାକି ଏତେ ଦୂର ପର୍ଯ୍ୟନ୍ତ ବିନା ଖର୍ଚ୍ଚରେ ପହଞ୍ଚିଯିବ? ସେମାନେ ତ ଗୋଟିଏ ଗୋଟିଏ ଯନ୍ତ୍ର ତିଆରି କରିବା ପାଇଁ କେତେ ଖର୍ଚ୍ଚ କରୁଛନ୍ତି, କେତେ ସମୟ ଏବଂ କେତେ ଶକ୍ତି ଲଗାଉଛନ୍ତି। କିନ୍ତୁ ତୁମେ ଏଥିପାଇଁ କ'ଣ ଖର୍ଚ୍ଚ କରିଛ? ବିନା ଖର୍ଚ୍ଚରେ ତୁମକୁ ମିଳିଯାଉଛି। ଏହି ସଂକଳ୍ପର ଶକ୍ତି ସବୁଠାରୁ କ୍ଷିପ୍ର ଅଟେ। ତେଣୁ ତୁମମାନଙ୍କୁ ଶୁଭ ସଂକଳ୍ପର ଯନ୍ତ୍ର ମିଳିଯାଇଛି, ଦିବ୍ୟ ବୁଦ୍ଧି ମଧ୍ୟ ମିଳିଯାଇଛି। ଶୁଦ୍ଧ ମନ ଏବଂ ଦିବ୍ୟ ବୁଦ୍ଧି ଦ୍ୱାରା ପହଞ୍ଚି ଯାଇଛ। ଯେବେ ଇଚ୍ଛା ସେବେ ଫେରିଆସ, ପୁଣି ଯେବେ ଇଚ୍ଛା ସେବେ ଚାଲିଯାଅ। ବୈଜ୍ଞାନିକମାନଙ୍କୁ ତ ପାଣିପାଗକୁ ମଧ୍ୟ ଦେଖିବାକୁ ପଡ଼ୁଛି। ଆଜି ବାଦଲ ଅଛି, ସେଥିପାଇଁ ଯାଇପାରିବୁ ନାହିଁ। ଆଜିକାଲି ତ ଦେଖ, ବାଦଲ ତ ଦୂରର କଥା, ଯଦି ଟିକିଏ କୁହୁଡ଼ି ମଧ୍ୟ ହୋଇଯାଉଛି ତେବେ ବି ପ୍ଲେନ୍ ଉଡ଼ିପାରୁ ନାହିଁ। କିନ୍ତୁ ତୁମର ବିମାନ ସଦା ପ୍ରସ୍ତୁତ ଅଛି ନା କେବେ କେବେ ମାୟାର କୁହୁଡ଼ି ମଧ୍ୟ ଆସିଯାଉଛି? ସଦା ପ୍ରସ୍ତୁତ ଅଛ, ଗୋଟିଏ ସେକେଣ୍ଡରେ ଯାଇପାରିବ। ଏହିଭଳି ତୀବ୍ର ଗତି ଅଛି। ମାୟା କେବେ ବାଧା ପକାଉନାହିଁ ତ? ନା, ବାବା କହୁଛନ୍ତି ମାୟା କେବେ ବାଧା ପକାଉନାହିଁ ତ? ମାଷ୍ଟର ସର୍ବଶକ୍ତିବାନକୁ କେହି ଅଟକାଇ ପାରିବ ନାହିଁ। ଯେଉଁଠି ସର୍ବଶକ୍ତି ରହିଛି ସେଠାରେ କିଏ ବା ଅଟକାଇ ପାରିବ? ଯଦି କୌଣସି ବି ଶକ୍ତିର କମି ଥିବ ତେବେ ସମୟ ଅନୁସାରେ ଧୋକା ମିଳିଯାଇପାରେ। ଯଦି କୌଣସି ବି ଶକ୍ତିର କମି ଥିବ, ବାବା କହୁଛନ୍ତି ସମୟ ଅନୁସାରେ ଧୋକା ମିଳିଯାଇପାରେ। ଧରିନିଅ ତୁମ ଭିତରେ ସହନ ଶକ୍ତି ଅଛି, କିନ୍ତୁ ନିର୍ଣ୍ଣୟ କରିବାର ଶକ୍ତି ଟିକିଏ ଦୁର୍ବଳ ଅଛି। ତେବେ ସେଭଳି ଯଦି କୌଣସି ପରିସ୍ଥିତି ଆସିଯିବ ଯେଉଁଥିରେ ଯଥାର୍ଥ ନିର୍ଣ୍ଣୟ କରିବାକୁ ପଡ଼ିବ, ସେତେବେଳେ ପୁଣି ଅସୁବିଧା ହୋଇଯିବ। ତେବେ କେବଳ ଗୋଟିଏ ସେକେଣ୍ଡ ହିଁ ମିଳିବ ନିର୍ଣ୍ଣୟ କରିବା ପାଇଁ, ଅର୍ଥାତ୍ କେବଳ ହଁ କି ନା କରିବାକୁ ହେବ, କିନ୍ତୁ ତା'ର ପରିଣାମ ବହୁତ ବଡ଼ ହୋଇଥିବ। ତେଣୁ ସର୍ବଶକ୍ତି ଗୁଡ଼ିକୁ ନିଜ ଭିତରେ ଅଛି କି ନାହିଁ ଚେକ୍ କର। ଏମିତି ନୁହେଁ ଯେ ସବୁ ଠିକ୍ ଅଛି, ଚାଲୁଛି ତ, ଯୋଗ ଲଗାଉଛି ତ, କିନ୍ତୁ ଯୋଗ ଦ୍ୱାରା ଯେଉଁ ସବୁ ପ୍ରାପ୍ତି ହେବା କଥା ତାହା ସବୁ ହେଉଛି। ବାବା କହୁଛନ୍ତି କିନ୍ତୁ ଯୋଗ ଦ୍ୱାରା ଯେଉଁ ସବୁ ପ୍ରାପ୍ତି ହେବା କଥା ତାହା ହେଉଛି ତ? ଆମେ ତ କହୁଛନ୍ତି ଚାଲୁଛି ତ, ବୁଲୁଛି ତ, ସବୁ ତ ଠିକ୍ ଅଛି, କିନ୍ତୁ ଯୋଗ ଦ୍ୱାରା ଯେଉଁ ପ୍ରାପ୍ତିଟା ଆମକୁ ହେବା କଥା ସେଇ ପ୍ରାପ୍ତି ହେଉଛି ତ? ନା ଅଳ୍ପରେ ଖୁସି ହୋଇଯାଇଛ ଯେ ବାବା ତ ମିଳିଯାଇଛନ୍ତି, ବାବା ତ ନିଜର ହୋଇଯାଇଛନ୍ତି, କିନ୍ତୁ ତାଙ୍କର ସମ୍ପତ୍ତି ମଧ୍ୟ ମୋର ହୋଇଛି, ନା କେବଳ ବାବାଙ୍କୁ ପାଇଯାଇଛି ସେତିକିରେ ସନ୍ତୁଷ୍ଟ ଅଛ? ସମ୍ପତ୍ତିର ମାଲିକ ହେବାକୁ ପଡ଼ିବ ନା? ତେବେ ବାବାଙ୍କର ସମ୍ପତ୍ତି ହେଲା ସର୍ବଶକ୍ତି। ସେଥିପାଇଁ ବାବାଙ୍କର ମହିମା ହେଲା ସର୍ବଶକ୍ତିମାନ, ଅଲମାଇଟି ଅଥରିଟି। ତେବେ ସର୍ବଶକ୍ତିର ଷ୍ଟକ୍ ଜମା ଅଛି ତ? ନା କେବଳ ରୋଜଗାର କରିଲ ଏବଂ ଖାଇଦେଲ ବାସ୍? ବାପଦାଦା ତ ପୂର୍ବରୁ ଶୁଣାଇଛନ୍ତି, ଆଗକୁ ଗଲେ ତୁମେ ମାଷ୍ଟର ସର୍ବଶକ୍ତିମାନଙ୍କ ନିକଟକୁ ସମସ୍ତେ ଭିକାରୀ ହୋଇ ମାଗିବା ପାଇଁ ଆସିବେ। ଟଙ୍କା ପଇସା ବା ଖାଇବା ପିଇବା ଜିନିଷର ଭିକାରୀ ନୁହେଁ, କିନ୍ତୁ ଶକ୍ତିର ଭିକାରୀମାନେ ଆସିବେ। ତେବେ ଷ୍ଟକ୍ ଜମା ଥିଲେ ତ ଦାନ କରିବ ନା? ଦାନ ସେହି ବ୍ୟକ୍ତି ଦେଇପାରିବ ଯାହା ପାଖରେ ନିଜର ଖର୍ଚ୍ଚ ଠାରୁ ଅଧିକ ଥିବ। ଯଦି ନିଜର ଆବଶ୍ୟକତା ମୁତାବକ ହିଁ ଜମା ଥିବ ତେବେ ଦାନ କ'ଣ କରିବ? ତେଣୁ ସେହି ଅନୁସାରେ ଜମା କର। ସଙ୍ଗମ ଯୁଗରେ ଆଉ କାମ କ'ଣ ଅଛି? କେବଳ ଜମା କରିବାର କାମ ହିଁ ତୁମକୁ ମିଳିଛି। ସାରା କଳ୍ପ ଭିତରେ ଆଉ କୌଣସି ଯୁଗ ନାହିଁ ଯେଉଁ ସମୟରେ ଜମା କରିପାରିବ। ସେତେବେଳେ ତ କେବଳ ଖର୍ଚ୍ଚ କରିବାକୁ ହିଁ ପଡ଼ିବ, ଜମା କରିପାରିବ ନାହିଁ। ତେଣୁ ଜମା କରିବା ସମୟରେ ଯଦି ଜମା ନ କରିବ ତେବେ ଅନ୍ତ ସମୟରେ କ'ଣ କହିବାକୁ ପଡ଼ିବ? ଏବେ ନୁହେଁ ତ କେବେ ନୁହେଁ।
ତାପରେ ଟୁ ଲେଟ୍ ଅର୍ଥାତ୍ ଅତି ବିଳମ୍ବର ବୋର୍ଡ଼ ଲାଗିଯିବ। ଏବେ ତ ବିଳମ୍ବର ବୋର୍ଡ଼ ଲାଗିଛି, ଅତି ବିଳମ୍ବର ବୋର୍ଡ଼ ଲାଗିନାହିଁ। ବାବା କହୁଛନ୍ତି ଏବେ ତ ବିଳମ୍ବର ବୋର୍ଡ଼ ଲାଗିଯାଇଛି, କିନ୍ତୁ ଅତି ଅର୍ଥାତ୍ ଟୁ ଲେଟ୍ର ବୋର୍ଡ଼ ଲାଗିନାହିଁ। ତେବେ ସବୁ ମାତାମାନେ ଏତିକି ଜମା କରିଛ ତ? ସମସ୍ତେ ଶିବଶକ୍ତି ଅଟ ନା? ଗୃହିଣୀ ମାତା ଶିବଶକ୍ତି କହିବା ଦ୍ୱାରା ଶକ୍ତି ଗୁଡ଼ିକ ମନେ ପଡ଼ିଥାଏ। ଦେଖ କେଉଁଭଳି ମାତାମାନଙ୍କୁ ବାବା ଆସି ଶକ୍ତି ରୂପରେ ପ୍ରସ୍ତୁତ କରିଦେଇଛନ୍ତି। ଯଦି କେହି ତୁମମାନଙ୍କର ମୁହଁ ଦେଖିବ ତେବେ କ'ଣ କହିବ? ଶକ୍ତିମାନେ କ'ଣ ଏହିଭଳି ହୋଇଥାନ୍ତି? କିନ୍ତୁ ବାବା ଜାଣିପାରିଛନ୍ତି ଯେ ଏହି ମାତାମାନେ ହିଁ ଶକ୍ତିଶାଳୀ ଅଟନ୍ତି, କାରଣ ବାବା ତ ଆତ୍ମାକୁ ହିଁ ଦେଖିଥାନ୍ତି ନା। ବୁଢ଼ା ନା ଯବାନ ନା ଶିଶୁ, ଆତ୍ମା ତ ବୁଢ଼ୀ ବା ଶିଶୁ ହୁଏ ହିଁ ନାହିଁ। ବାବା କହୁଛନ୍ତି ଆତ୍ମା ତ ବୁଢ଼ୀ ବା ଶିଶୁ ହୁଏ ହିଁ ନାହିଁ। ତେଣୁ ଏହି କଥା ପାଇଁ ଖୁସି ଲାଗୁଛି ନା, ଯାହାକି ବାବା ଆସି ଆମକୁ ଶିବଶକ୍ତି କରିଦେଇଛନ୍ତି। ଦୁନିଆରେ ତ କେତେ ପଢ଼ା ଲେଖା କରିଥିବା ମାତାମାନେ ଅଛନ୍ତି, କିନ୍ତୁ ବାବାଙ୍କୁ ଗାଁର ମାତାମାନେ ହିଁ ପସନ୍ଦ। କାହିଁକି ପସନ୍ଦ? ସଚ୍ଚା ହୃଦୟ ଉପରେ ସାହେବ ରାଜି। ବାବାଙ୍କୁ ସଚ୍ଚା ହୃଦୟ ହିଁ ପ୍ରିୟ ଅଟେ। ଯେଉଁମାନେ ଭୋଳି ଅର୍ଥାତ୍ ସରଳିଆ ହୋଇଥିବେ ସେମାନଙ୍କୁ ମିଛ କପଟ ଜଣା ନଥିବ। ଯେଉଁମାନେ ଚାଲାକ ଚତୁର ହୋଇଥାନ୍ତି ସେମାନେ ଭିତରେ ଏହିସବୁ ଆଚରଣ ମଧ୍ୟ ଥାଏ। ବାବାକୁ ସେମାନଙ୍କ ଭିତରେ ଏହିସବୁ ଆଚରଣ ମଧ୍ୟ ଥାଏ। ଯେଉଁମାନେ ଚାଲାକ ଚତୁର ବି ହୋଇଥାନ୍ତି ସେମାନଙ୍କ ଭିତରେ ଏହିସବୁ ଆଚରଣ ମଧ୍ୟ ଥାଏ। ତେଣୁ ଯେଉଁମାନଙ୍କର ଦିଲ ଭୋଳି ଅର୍ଥାତ୍ ଦୁନିଆର ମାୟାବୀ ଚତୁରତା ଠାରୁ ଉର୍ଦ୍ଧ୍ୱରେ ଥାଏ, ସେହିମାନେ ହିଁ ବାବାଙ୍କୁ ଅତି ପ୍ରିୟ ଅଟନ୍ତି। ବାବା ତ ସଚ୍ଚା ଦିଲକୁ ଦେଖିଥାନ୍ତି, ବାକି ପାଠପଢ଼ାକୁ, ମୁହଁକୁ, ଗାଁକୁ ବା ଧନ ସମ୍ପତ୍ତିକୁ ଦେଖିନଥାନ୍ତି। ବାବାଙ୍କୁ ସଚ୍ଚା ଦିଲ ଆବଶ୍ୟକ। ସେଥିପାଇଁ ବାବାଙ୍କର ନାମ ଦିଲବାଲା ଅଟେ। ଆଚ୍ଛା, ଆଜି ବାବାର ବରଦାନ ଅଛି, ଦୃଢ଼ ନିଶ୍ଚୟ ଦ୍ୱାରା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବାର ଭାଗ୍ୟକୁ ସୁନିଶ୍ଚିତ କରୁଥିବା ମାଷ୍ଟର ନଲେଜଫୁଲ ହୁଅ। ଦୃଢ଼ ନିଶ୍ଚୟ ଦ୍ୱାରା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବାର ଭାଗ୍ୟକୁ ସୁନିଶ୍ଚିତ କରୁଥିବା ମାଷ୍ଟର ନଲେଜଫୁଲ ହୁଅ। ବିସ୍ତାର ଅଛି, ଦୃଢ଼ ନିଶ୍ଚୟ ଭାଗ୍ୟକୁ ସୁନିଶ୍ଚିତ କରିଦେଇଥାଏ। ଯେପରି ବ୍ରହ୍ମା ବାବା ପ୍ରଥମ ନମ୍ବରରେ ଆସିବା ପାଇଁ ସୁନିଶ୍ଚିତ ହୋଇଗଲେ, ସେହିଭଳି ମୋତେ ମଧ୍ୟ ପ୍ରଥମ ଶ୍ରେଣୀରେ ଆସିବାକୁ ହିଁ ପଡ଼ିବ। ଏହିଭଳି ଦୃଢ଼ ନିଶ୍ଚୟ ରହିବା ଆବଶ୍ୟକ। ଡ୍ରାମା ଅନୁସାରେ ପ୍ରତ୍ୟେକ ସନ୍ତାନ ପାଇଁ ଏହିଭଳି ସୁବର୍ଣ୍ଣ ସୁଯୋଗ ରହିଛି। କେବଳ ଅଭ୍ୟାସ ଉପରେ ବିଶେଷ ଧ୍ୟାନ ରଖିଲେ ଆଗୁଆ ନମ୍ବର ନେଇପାରିବ। ସେଥିପାଇଁ ମାଷ୍ଟର ନଲେଜଫୁଲ ହୋଇ ସବୁ କାମ କରିଚାଲ। ବାବାଙ୍କର ସଙ୍ଗର ଅନୁଭବକୁ ବଢ଼ାଅ, ତେବେ ସବୁ କଥା ସହଜ ହୋଇଯିବ। ଯାହା ସାଥିରେ ସ୍ୱୟଂ ସର୍ବଶକ୍ତିବାନ ବାବା ଅଛନ୍ତି, ତା ନିକଟରେ ମାୟା କାଗଜର ବାଘ ସଦୃଶ୍ୟ ଅଟେ। ଆଜି ବାବାର ସ୍ଲୋଗାନ ଅଛି, ନିଜକୁ ହିରୋ ପାର୍ଟଧାରୀ ମନେକରି ବେହଦ ନାଟକରେ ହିରୋ ପାର୍ଟ କରିଚାଲ। ନିଜକୁ ହିରୋ ପାର୍ଟଧାରୀ ମନେକରି ବେହଦ ନାଟକରେ ହିରୋ ପାର୍ଟ କରି ଚାଲ। ଆଚ୍ଛା, ଓମ୍ ଶାନ୍ତି।